ତ ଏଇଠି ଜଣେ ମଉସା ଅଛନ୍ତି। ମଉସା, ଚାଟ୍ ଖାଇ କେମିତି ଲାଗୁଛି ଆପଣଙ୍କୁ?
ଚାଟ୍ ଯିଏ ଖାଇବ ଚାଟି ଚାଟି କରି ଦୋକାନ ଆସିବ।
ବହୁତ ବଢ଼ିଆ।
ବଢ଼ିଆ ଚାଟ୍, ଯିଏ ଖାଇଛି ସେ ଜାଣିଛି, ଯିଏ ନ ଖାଇଛି ସେ ଜାଣିନି।
ଆପଣ ରେଗୁଲାର ଖାଉଛନ୍ତି ତ?
ରେଗୁଲାର ପୁରା।
ତ ଏଇଠି ଜଣେ ମଉସା ଅଛନ୍ତି, କହୁଛନ୍ତି କି ଚାଟ୍ ବହୁତ ବଢ଼ିଆ ଲାଗେ।
ହଁ, ବହୁତ ବଢ଼ିଆ। ଆଉ ଏମିତି ଚାଟ୍ ମାନେ ଚାଟି ଚାଟି କରି ଦୋକାନ ଆସିବ।
ତ ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଚିଣ୍ଟୁଜିତ ବ୍ଲଗକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆମେ ରାସ୍ତାରେ ଯାଉଛୁ। ତ ଏପଟେ ସବୁ ଗାଁ ଗହଳି ରାସ୍ତା, ଆଉ ଗାଁ ଗହଳି ରାସ୍ତାର ଯେଉଁ ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗେ। ମାଉସୀ ଆମର ଝାଡ଼ୁ ଧରିକି ଯାଉଥିଲେ। ଏପଟେ ସବୁ ହାଟରୁ ସବୁ ଫେରୁଛନ୍ତି।
ଗାଡ଼ି କୁଆଡ଼େ ରଖିବା?
ଗାଡ଼ି କିଆଡ଼େ ରଖିବା ବିନେଶ?
ଇଆଡ଼େ ରଖିଦେବା ନା କ'ଣ?
ଆମେ ହାଟକୁ ଆସିଛୁ। ଆଉ
ଗାଡ଼ି କୁଆଡ଼େ ରଖିବା କୁଆଡ଼େ?
ଏଟା ହାଟଟା, ତ ଗାଡ଼ି ରଖିକି ଆମେ ଭିତରକୁ ପଶିବା। ଆଉ ତ ଆମେ ହାଟକୁ ଏବେ ପହଞ୍ଚିଲୁ। ଆଉ ବିନେଶ ଆମକୁ ଏ ହାଟକୁ ଡାକିଛି। ଆଉ ବିନେଶ ଏଇଠି। ଆଉ ବିନେଶ, କେଉଁ ହାଟ ଏଇଟା?
କାଣିମହୁଲି ବେଗୁନାଢିଆ ହାଟ।
ତ
ଆସ, ଭିତରକୁ ଯିବା, କ'ଣ ଦେଖିବା ଆଉ।
ଭିତରକୁ ଯିବା ଆଉ ଭିତରେ କ'ଣ କ'ଣ ଜିନିଷ ଅଛି ସବୁ ଦେଖିବା। ଆଉ ତ ଏଠି ଛୋଟିଆ ହୋଟେଲଟା।
ହ୍ୟାଲୋ।
ତ ଏଇଠି ଭାଇ ଜଣେ ବସିଛନ୍ତି ଆମର।
ହଁ।
ଭାଇ, ଏଠି କେଉଁ କେଉଁ ଗଛ ଚାରା ଅଛି?
ବିଭିନ୍ନ ପ୍ରକାର ସବୁ କିଛି ଅଛି।
ଆଉ ଭାଇ, କେତେ କମ୍ କେମିତି ରେଟ୍?
ରେଟ୍ ଅଛି ଯାହା ଯେମିତି କମ୍ପାନୀ ନେଇକି ରେଟ୍ ଆଉ।
ଆଉ ଏଇ
ଏଟା 20 ଟଙ୍କା ପ୍ୟାକେଟ୍।
କେତେ ମଞ୍ଜି ଅଛି ଭିତରେ?
50 ଗ୍ରାମ।
50 ଗ୍ରାମ ମଞ୍ଜି ଅଛି। ତ ଏଇଠି ଭାଇଙ୍କ ଗୋଟେ ଦୋକାନ ଅଛି, ଆଉ ସବୁ ଗଛ ଚାରା ସବୁ ବିକୁଛନ୍ତି ସେମାନେ।
ବିଭିନ୍ନ ପ୍ରକାର ଅଛି।
ବିଭିନ୍ନ ପ୍ରକାର ଚାରା ଅଛି ଭାଇ କହୁଛନ୍ତି। ଆଉ ଭାଇ, କେତେ ଦିନ ହେଲା ବେପାର କରୁଛନ୍ତି?
ପାଇକାରୀ ହିସାବରେ ଦିଆହୁଏ। ହଁ, ମୋର 10 ବର୍ଷ ହେଇଗଲାଣି।
ତ ଏଇ ହାଟକୁ ଆସିବା କେତେ ଦିନ ହେଇଗଲା?
ଏଟା ତ ଜେଜେବାପା ଅମଳରୁ ଚାଲିଛି, ପାଖାପାଖି 50 ବର୍ଷ ହେଇଗଲାଣି।
ହଉ, ଧନ୍ୟବାଦ ଭାଇ। ତ ଭାଇଙ୍କ
ମୋ ବାପା, ଜେଜେବାପା କରୁଥିଲେ, ବାପା କରୁଥିଲେ, ତାପରେ ମୁଁ ଆଇଲି।
ତ ଏଇଠି ଭାଇଙ୍କ ଦୋକାନ ଅଛି, ଆଉ ସବୁ ଗଛ ଚାରା ଗୁଡ଼ାକ ଭାଇଙ୍କ ପାଖରେ ଅଛି, ଆଉ ବିଭିନ୍ନ ପ୍ରକାର ରେଟ୍ ଅଛି ଏଠି।
ବିଭିନ୍ନ ପ୍ରକାର କମ୍ପାନୀ ବି ଅଛି।
ତ ଭାଇଙ୍କ ପାଖକୁ ଆସନ୍ତୁ, ଚାରା ନିଅନ୍ତୁ। ତ ଏପଟେ ବି ଭାଇ ଜଣେ ଆମ ଚାରା ବିକୁଛନ୍ତି।
ଦେଖିକି ବି ଦେବେନି ମାନେ ବଜାରକୁ ବି ବଡ଼ା କୁହେ।
ଭାଇ, ଚାରା କେତେ ପ୍ୟାକେଟ୍ ଏଇଆ?
କେଟା? 50 ଟଙ୍କା।
ତ ଏଇ ଚାରା ପ୍ୟାକେଟଟା 50 ଟଙ୍କା ଦାମ। ତ ଭାଇ ଅଛନ୍ତି ଏଇଠି ଆମର। ଆଉ କି କି ଚାରା ଗଛ ଅଛି ଭାଇ ଏଠି?
ସବୁ ପ୍ରକାର ଅଛି।
ଆଉ କେମିତି ରେଟ୍ ସବୁ ଗଛ ଗୁଡ଼ାକର?
ଅଲଗା ଅଲଗା ରେଟ୍ ଅଛି, ସେଗୁଡ଼ାକ ତ ସେମ୍ ରେଟ୍ ହେବନି କେବେ। ଆପଣଙ୍କର 20 ଟଙ୍କା ଅଛି, 30 ଟଙ୍କା ଅଛି ପ୍ୟାକେଟ୍।
ଭାଇ, କେତେ ଦିନ ହେଲା ଏ ହାଟକୁ ଆସୁଛନ୍ତି ଆପଣ?
ମୋର ହାଟ ଆସିବାଟା ଏଇ ନୂଆ।
ହେଲେ ବି
ଏଇ ମଞ୍ଜିଟା ନୂଆ ମୋର, ଏଇ ବିରି ମୁଗ କୋଳଥ ଆଗରେ ଚାଲିଛି।
ତ ଏଠି ଭାଇ ଜଣେ ଆମର ତାଙ୍କ ବିରି, ମୁଗ, କୋଳଥ ବହୁତ ଦିନ ହେଲା ବିକୁଛନ୍ତି। ତ ଏଇ ଚାରା ନୂଆ ନୂଆ ରଖିଛନ୍ତି ବୋଲି କହୁଛନ୍ତି, ଚାରା ଗଛ ପ୍ୟାକେଟ୍। ଆଉ ଏଇଟା ଭାଇଙ୍କ ଦୋକାନ, ସମସ୍ତେ ଆସିବେ। ଆଉ ଶସ୍ତାରେ ଦେଉଛନ୍ତି ନା ଚାରା?
ହଁ, ଚାରା ତ ଶସ୍ତା ଅଛି। ଆପଣ 10 ଟଙ୍କାରୁ କରି ପାଇବେ ମଞ୍ଜି ଆଉ।
ଧନ୍ୟବାଦ। ଏଇଟା ଲଗେଇଲେ ଭଲ ହେଇଯିବ। କେତେ ଟଙ୍କା ରେଟ୍ ଏଇଟା? ମାଉସୀ, ଏଇଟା ସବୁ ପ୍ରକାର ଆପଣଙ୍କ ପାଖରେ ତେଲ ଅଛି। ତ ଏଇ କଥା ପାଇଁ ହିଁ ସବୁ ତେଲ ଏଇଟା। ଏଇଟା କ'ଣ ଆଜ୍ଞା? କୋହଳା। ଏଇଟା ୟୁଟ୍ୟୁବରେ ଯିବ, ଆପଣଙ୍କୁ ସମସ୍ତେ ଦେଖିବେ। ଆଉ ଏଇ ଯେ ଆଜ୍ଞା ପାତାଲ କହଳା। ତ ଏଇଟା ପାତାଲ କହଳା, କେହି ଦେଖିନଥିବେ ଯଦି ଗଛ, ଏଇ ଗଛର ଚେର ଦେଖନ୍ତୁ ଏଇଟା। ଏଇଟା କ'ଣ ଆଜ୍ଞା? ସାଙ୍ଗମାନେ, ଯଦି ଏଇ ପିଆଜକୁ କେହି ଦେଖିଥିବେ ଜଣେଇବେ। ଏଇଟା ଜଙ୍ଗଲି ପିଆଜ କହୁଛନ୍ତି। କେତେ ଦିନ ହେଲା ଏଇଟା ସବୁ ବିକୁଛନ୍ତି ଆପଣ? କେତେ ଦିନ ହେଲା ବିକୁଛନ୍ତି ଏ ତେଲ? ବିଭିନ୍ନ ପ୍ରକାର ତେଲ ଆପଣଙ୍କ ପାଖରେ ଅଛି। ଗଛ ଜାଣିକି ତେଲ, କଥା ଜାଣିକି ତେଲ। ତ ଏଇଠି ଜଣେ ମାଉସୀ ଅଛନ୍ତି ଆଉ ସବୁ ପ୍ରକାର ତେଲ ବିକୁଛନ୍ତି। ଆଉ ଏଇଟା ଦେଖୁଥିବେ ଜଙ୍ଗଲି ପିଆଜ, ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ପିଆଜ। ତ ମାଉସୀ ଭଲ ଅଛନ୍ତି ତ? ତ ଏପଟେ ଜଣେ ଆମର ଭାଇ ଅଛନ୍ତି। ତ ଭାଇ, ଚଷମା କେତେ ଲେଖା?
ଚଷମା 50।
50 ଟଙ୍କାରେ ଚଷମା ଏଠି। ତ ଭାଇ, ଆପଣଙ୍କ ନାଁ କିସ?
ମୋ ନାଁ ବାବଲୁ ପାଳ।
ତ ଏଇଠି ବାବଲୁ ଭାଇଙ୍କ ଦୋକାନ ଅଛି। ଆଉ ବାବଲୁ ଭାଇଙ୍କ ଦୋକାନରେ ଏଇ ଟୋପି, ପୋଷ୍ଟ ଆଉ ବିନେଶ, ଏଇଟା କିସ? ସ୍ପିନର ଅଛି। ଆଉ ବାବୁଲୁ ଭାଇ ତାଙ୍କ ସେଠି ସାପ ରଖିଛନ୍ତି। ଆଉ ଏଇଟା ବାବୁଲୁ ଭାଇଙ୍କ ଦୋକାନ। ତ ବାବୁଲୁ ଭାଇ ଦୋକାନକୁ ସମସ୍ତେ ଆସନ୍ତୁ ଆଉ ଜିନିଷ ବାବୁଲୁ ଭାଇ ଶସ୍ତା ଦେଉଛନ୍ତି ନା?
ପୁରା 50 ଟଙ୍କାରେ ଏଇ ଚଷମା ପାଇବ, କ୍ୱାଲିଟି ଚଷମା ଦେଖ। ଏଇ ଦେଖ, ଏଇ ଚଷମା ଦେଖ, ମାର୍କେଟରେ ଏଇଟା 70-80 ଟଙ୍କା।
ତ 50 ଟଙ୍କାରେ ଚଷମା ଦେଉଛନ୍ତି।
ଚଷମା ଦେଖ।
ଆଉ ମାର୍କେଟରେ ୟାକୁ ଗଲେ ମ୍ୟାକ୍ସିମମ୍ 100 ଟଙ୍କା ଭିତରେ ପାଇବେ। ତ ବାବୁଲୁ ଭାଇ ଏଠି ସବୁ ଶସ୍ତାରେ ଦେଉଛନ୍ତି।
20 ଟଙ୍କାରେ ମନି ପର୍ସ।
ତ 20 ଟଙ୍କାରେ ଏଠି ମନି ପର୍ସ ଦେଉଛନ୍ତି।
50 ଟଙ୍କାରେ ଟୋପି।
ତ 50 ଟଙ୍କାରେ ଟୋପି ଦେଉଛନ୍ତି ଏଠି। ଓ ଏଇ ଜାଲ କେତେ ଲେଖା ଜାଲ?
ଜାଲ 200 ଟଙ୍କାରେ।
ତ ଜାଲ 200 ଟଙ୍କା ରେଟ୍।
ହାତ ଫିଟିଂ, ନିଜ ହାତ ଫିଟିଂ ମାଲ।
ଆଜ୍ଞା?
ନିଜ ହାତ ଫିଟିଂ ମାଲ ସେଗୁଡ଼ା।
ତ ଏଠି ସେମାନେ ନିଜେ ତିଆରି କରୁଛନ୍ତି ଜାଲ। ଆଉ କେତେ ଦିନ ହେଲା ହାଟକୁ ଆସି ଏଠି?
ଏଇଟା ହେଇଗଲା 2 ବର୍ଷ ହେଇଯିବ।
ଏଇ ଗୋଟେ ହାଟକୁ?
ହଁ, ଖାଲି ଗୁରୁବାରକୁ ଗୁରୁବାର ମୁଁ କରେ, ରବିବାର କରେ।
ତ ଗୁରୁବାରକୁ ଗୁରୁବାର ଭାଇ ଆସନ୍ତି ଏଠିକୁ। ଆଉ ଆସନ୍ତୁ ଭାଇଙ୍କ ଦୋକାନରେ। ଆଉ ଭାଇଙ୍କ ଦୋକାନରେ ବହୁତ ଜିନିଷ ଶସ୍ତା ମିଳୁଛି। ଆଉ ସମସ୍ତେ ନେଇକି ଯାଆନ୍ତୁ। ଆଉ ଏଇଟା ବିନେଶ ଦେଖନ୍ତୁ, ଏପଟେ ସାପ ଧରିକି ଖେଳୁଛି ଛୋଟିଆ ପିଲା ଭଳିଆ। ତ ସମସ୍ତେ ଆସନ୍ତୁ ବାବୁଲୁ ଭାଇ ଦୋକାନକୁ ଆଉ ବାବୁଲୁ ଭାଇ ପାଖରୁ ଜିନିଷ ସବୁ ନିଅନ୍ତୁ। ତ ଏପଟେ ବି ଅଛି, ଏ ଜଣେ ମଉସା ଅଛନ୍ତି। ମଉସା, ଇଏ କିସ? ଦୁକ୍ତା। ଆଉ କେତେ ରେଟ୍ ଆଜ୍ଞା ଦୁକ୍ତା?
25 ଟଙ୍କା ଶହ।
ଆଜ୍ଞା?
25 ଟଙ୍କା ଶହ।
25 ଟଙ୍କା ଶହ। ଆଉ କେତେ ଦିନ ହେଲା ହାଟକୁ ଏଇଠି ଆସୁଛନ୍ତି ଆପଣ?
7-8 ମାସ ହେଇଗଲାଣି।
ଆଉ କି ହାଟ ଏଇଟା? ହାଟଟାର କି ନା ଏଇଟା?
କାଣିମହୁଲି ହାଟ।
ଆଉ ଭାଇ, ଆପଣଙ୍କ ନାଁ କିସ କୁହନ୍ତୁ ଟିକେ।
ମୋ ନାଁ ବିଜୟ କୁମାର ସିଂ।
ଓ, ଧନ୍ୟବାଦ ଭାଇ। ତ ଏପଟେ ସବୁ ଦୋକାନ ଗୁଡ଼ାକ। ଏଠି ଗୋଟେ ମନ୍ଦିର ଅଛି।
ଆମେ ଯାଉଛି ମୁଁ ଲାଇନ୍ କରିବା।
ହେଲା। ତ ଏଠି ମନ୍ଦିରଟା ବନ୍ଦ ଅଛି। ଆଉ ଜିତୁ ଆଉ ବିନେଶ ଠିଆ ହେଇଛନ୍ତି ଏଠି ଆଉ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ତ ଏପଟେ ଜାଲ ସବୁ କିଣୁଛନ୍ତି। ଭାଇ, ଏଇଟା କୋଉ ଜାଲ?
ଏଟା କେରାଣ୍ଡି ଗେମ୍ଫି ଜାଲ।
ଆଜ୍ଞା?
ଫାଶୀ ଜାଲ, ଫାଶୀ ଜାଲ।
ଗେମ୍ଫି ଜାଲ, ଫାଶୀ ଜାଲ।
ଫାଶୀ ଜାଲ। ଭାଇ, ଆପଣଙ୍କ ନାଁ କିଛି ଟିକେ କହିଦିଅନ୍ତୁ।
ହଁ, କରେଣ୍ଟ। କୁଳମଣି ସି।
ଭାଇ, ଏଠି ଜାଲ ପାଇଁ ଆସିଛନ୍ତି ନା ଆଉ କିସ ପନିପରିବା ପାଇଁ ଆସିଛନ୍ତି?
ନା, ବେପାର ଏଇଟା ଦୋକାନ।
ତ ଆପଣଙ୍କ ଦୋକାନଟା ଏଇଟା?
ବେପାର ଦୋକାନ। ଆଜ୍ଞା।
ତ ଏଇଟା ଭାଇଙ୍କ ଦୋକାନ। ଆଉ ଭାଇ କ'ଣ କ'ଣ ଜିନିଷ ରଖିଛନ୍ତି?
ଏଇ ପ୍ଲାଷ୍ଟିକ ଦଉଡ଼ି, ବ୍ୟାଗ, ବସ୍ତା, ଏଇ ସବୁ
ବ୍ୟାଗ, ବସ୍ତା, ଦଉଡ଼ି, ଜାଲ, ନେଟ୍,
ତ ଏଇଟା ଭାଇଙ୍କ ଦୋକାନ।
ଜାଲ, ସୂତା।
ଆଉ ଏଠି ଜାଲ, ବସ୍ତା।
ଜାଲ, ନେଟ୍, ନେଟ୍ ସବୁ।
ଆଉ ଜାଲ କେତେ ଲେଖା ଭାଇ ରେଟ୍ ଜାଲ?
ଜାଲ ଏଇ 260 କିଲୋ, 250 ଟଙ୍କା କିଲୋ।
250 ଟଙ୍କା କିଲୋ। ଆଉ ଏଇ ଦଉଡ଼ି?
ଦଉଡ଼ି 180 ଟଙ୍କା କିଲୋ।
180 ଟଙ୍କା।
ତ 180 ଟଙ୍କା କିଲୋ ଦଉଡ଼ିଟା। ଆଉ ଏଇଟା କିଏ ଭାଇ?
ହଁ, ଇଏ ଭାଇ।
ଆପଣଙ୍କ ଭାଇ ନା?
ହଁ।
ତ ଏଇଟା ଭାଇଙ୍କର ଭାଇ ଏଠି। ଆଉ ଭାଇ, ଆପଣଙ୍କ ନାଁ କିସ?
ମଧୁସୂଦନ ଥୟା।
ଆଜ୍ଞା। ଆଉ ହାଟ କେତେ ଦିନ ହେଲା ଆସୁଛନ୍ତି ଏଠି?
ହାଟ ତ ଆମର ରବିବାର ଗୁରୁବାର ହଉଛି ହାଟ ଏଠି ବସୁଛି।
ସବୁଦିନ।
ତ ଭାଇଙ୍କ ଦୋକାନକୁ ଆସନ୍ତୁ ଆଉ ମାଛ ଧରିବା ପାଇଁ ଜାଲ ନିଅନ୍ତୁ। ତ ଧନ୍ୟବାଦ ଭାଇ। ତ ଏପଟେ ବି କିଛି ଜାଲ ଅଛି ଆଉ ଦଉଡ଼ି। ଏଇଠି ଜଣେ ଆମର ମଉସା ଅଛନ୍ତି, ମାନେ ବି ସବୁ ଜାଲ ବିକ୍ରି କରୁଛନ୍ତି। ତ ଏଇଠି ଜଣେ ଆମର ଭାଇ ଅଛନ୍ତି। ଭାଇ, ଜାଲ କେମିତି ରେଟ୍?
ଜାଲ କେଟା ନେବ?
ହଁ, ଏଇ ଜାଲ ଗୁଡ଼ାକ?
ଏଟା ପିସ୍ 150 ଲଙ୍ଗା।
ଲଙ୍ଗା 150 ଟଙ୍କା ରେଟ୍। ଆଉ କେଉଁ କେଉଁ ଜାଲ ଅଛି ଆପଣଙ୍କ ପାଖରେ ମାଛ ଧରିବା ପାଇଁ?
ଏ ସବୁ ରକମ ରହିଛି।
ହେଲେ ବି?
ଦୁଇ କଡ଼ା, ତିନି କଡ଼ା, ଚାରି କଡ଼ା।
ଓ, ଆଉ ଖାଲି ଆପଣଙ୍କ ପାଖରେ ଜାଲ ଗୁଡ଼ାକ ଅଛି? ଆଉ କ'ଣ ରଖିଛନ୍ତି ଦୋକାନରେ?
ଆଉ ଏଇ ଯେ ଦଉଡ଼ି ଫଉଡ଼ି ରହିଛି।
ଦଉଡ଼ି ଅଛି। ଆଉ କେତେ ଦିନ ହେଲା ଏ ହାଟକୁ ଆସୁଛନ୍ତି?
ସେଟା କହିହେବନି ଯେତେ।
ଦୋକାନ। ଆଉ ଦେଖିପାରୁଥିବେ, ଦୋକାନରେ ବହୁତ ପ୍ରକାର ଜାଲ ରଖିଛନ୍ତି ଭାଇ ମାଛ ଧରିବା ପାଇଁ। ଆଉ ଭାଇଙ୍କ ପାଖକୁ ଆସନ୍ତୁ, ଜାଲ ନିଅନ୍ତୁ। ଆଉ ଭାଇ, କମ୍ ଦାମରେ ଜାଲ ଦେଉଛନ୍ତି ନା? ତ ଭାଇ ଆମର ଏଠି କମ୍ ଦାମରେ ସବୁ ଜାଲ ଦେଉଛନ୍ତି। ଆଉ ସମସ୍ତେ ଆସନ୍ତୁ ଭାଇ ପାଖକୁ ଆଉ ଜାଲ କିଣନ୍ତୁ। ଧନ୍ୟବାଦ ଭାଇ। ତ ଏଇପଟୁ ସବୁ ଡ୍ରେସ୍ ଦୋକାନ ଷ୍ଟାର୍ଟ ହେଇଯାଉଛି। ଟିକେ ଭିଡ଼ ଅଛି। ତ ଏପଟେ ସବୁ ଡ୍ରେସ୍ ଦୋକାନ ଗୁଡ଼ାକ। ଭାଇ, ଡ୍ରେସ୍ କେତେ ଲେଖା ଏଇ ଝିଅ ପିଲାଙ୍କ ଡ୍ରେସ୍?
କିଛି କେଟା ନବ ରେଟ୍ କି?
ଏ 5-6 ବର୍ଷ, 5 ବର୍ଷ ଛୁଆ ପାଇଁ, 6 ବର୍ଷ ଛୁଆ ପାଇଁ।
ଖାଲି କି କରୁଛ ତମେ?
ତ ଏଠି ଜଣେ ଭାଇ ଅଛନ୍ତି ଆଉ ତାଙ୍କ ଡ୍ରେସ୍ ଦୋକାନ ଅଛି ଏଠି। ଆଉ କେମିତି କିସ ସବୁ ଡ୍ରେସ୍ ଦେଉଛନ୍ତି ଭାଇ?
ଜିନିଷ ଯେମିତି ରେଟ୍ ସେମିତି ଜିନିଷ। ଛୋଟ ପିଲା 200ର ଅଛି, 250ର ଅଛି, 300 ଅଛି, 400 ଅଛି।
ହଁ, ତ ସବୁ ପ୍ରକାର ଡ୍ରେସ୍ ଆପଣଙ୍କ ପାଖରେ ଅଛି।
ଝିଅ ବି ପୁଅ ବୟ ସବୁ।
ଆଉ ଶାଢ଼ୀ ଫାଢ଼ୀ ରଖୁଛନ୍ତି କି ଭାଇ ଆପଣ?
ସବୁ କିଛି।
ତ ଆପଣଙ୍କ ଭାଇ ନାଁଟା କିସ କୁହନ୍ତୁ?
ଦାସ ବିହାର କରୁନାହାନ୍ତି।
ତ ଭାଇ, କେତେ ଦିନ ହେଲା ହାଟକୁ ଆସିଛନ୍ତି ଏଠି?
ହେଇଗଲା, ପ୍ରଥମରୁ ଆସୁଛି।
ତ ଭାଇଙ୍କର ଏଇଠି ଦୋକାନ ଅଛି।
ଓପନିଂରୁ ଆସୁଛି।
ଆଉ ଦେଖିପାରୁଥିବେ, ଏଠି ସବୁ ପ୍ରକାର ଡ୍ରେସ୍ ମିଳୁଛି। ଆଉ ଭାଇଙ୍କ ପାଖକୁ ଆସନ୍ତୁ ଆଉ ଡ୍ରେସ୍ ସବୁ କିଣନ୍ତୁ। ଆଉ ଭାଇ, ସବୁ ଶସ୍ତାରେ ଦେଉଛନ୍ତି ନା ଟିକେ ଡ୍ରେସ୍?
ସବୁ ହୋଲସେଲ୍ ମାଲ, ହୋଲସେଲରେ ମିଳିବ ସବୁ ଜିନିଷ।
ତ ଭାଇଙ୍କ ପାଖରେ ସବୁ ହୋଲସେଲ୍ ଜିନିଷ ମିଳୁଛି। ଆଉ ଆସନ୍ତୁ ସମସ୍ତେ ଭାଇଙ୍କ ପାଖକୁ ଆଉ ଡ୍ରେସ୍ କିଣନ୍ତୁ। ତ ଏପଟେ ବହି ଦୋକାନ ଗୁଡ଼ାକ। ତ ଏପଟେ ଚପଲ ଦୋକାନ। ତ ଏପଟେ ଷ୍ଟେସନାରୀ ଦୋକାନ ଷ୍ଟାର୍ଟ ହେଇଯାଉଛି। ଭାଇ, କେତେ ଲେଖା ତେଲ? ସୋରିଷ ତେଲ କେତେ ଲେଖା ଆସ?
18 ଟଙ୍କା।
18 ଟଙ୍କା ଆସ। ଭାଇ, କି କି ତେଲ ରଖିଛନ୍ତି?
ସୋରିଷ, ପାଚିଲା, ରିଫାଇନ୍, ନଡ଼ିଆ।
ତ ରେଟ୍ କେମିତି ଅଛି କୁହନ୍ତୁ?
ଏଟା 15 ଟଙ୍କା ଶହ, ରିଫାଇନ୍ 130 ଟଙ୍କା।
ଆଉ ଆଜ୍ଞା।
ଆଉ ନଡ଼ିଆ ହେଲା 25 ଟଙ୍କା ଶହ।
ଆଜ୍ଞା, ତ ଏଇଠି ସବୁ ଖୋଲା ତେଲ ବିକୁଛନ୍ତି ଆପଣ?
ହଁ, ଖୋଲା।
ତ ଏଇଠି ମଉସାଙ୍କର ତେଲ ଦୋକାନଟା ଅଛି ଆଉ ଏଠି ମଉସା ଖୋଲା ତେଲ ବିକୁଛନ୍ତି ଆଉ ରେଟ୍ ବି ମଉସା ଠିକ୍ ରେଟ୍ ଦେଉଛନ୍ତି। ତ ମଉସାଙ୍କ ପାଖକୁ ଆସନ୍ତୁ ଆଉ ତେଲ ନିଅନ୍ତୁ। ମଉସା, ଟିକେ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ ଟିକେ। ଧନ୍ୟବାଦ ମଉସା। ତ ହାଟଟା ଏପଟେ ଅଛି ଆଉ ଏପଟେ ଦେଖିପାରୁଥିବେ ପୁରା ଷ୍ଟେସନାରୀ ଦୋକାନ ଗୁଡ଼ାକ ଅଛି। ତ ଭାଇ ଜଣଙ୍କର ପାନ ତିଆରି କରୁଛନ୍ତି ବୋଧେ। ଭାଇ, ଟିକେ ହାଇ କରିଦିଅନ୍ତୁ, ଟିକେ ହାଇ କରିଦିଅନ୍ତୁ। ଭାଇ, ଟିକେ ହାଇ କରିଦିଅନ୍ତୁ। ତ ଏଇଟା ଭାଇଙ୍କ ଦୋକାନ ଆଉ ଏଠି ଭାଇ ପାନ ତିଆରି କରୁଛନ୍ତି। ଭାଇ, କେତେ ଦିନ ହେଲା ହାଟ ଏଇଠି ଆସିବାଟା ଆପଣଙ୍କର? ହାଟଟା ଆସିବାଟା କେତେ ଦିନ ହେଇଗଲା? ତ ଭାଇ, କି କି ଜିନିଷ ରଖିଛନ୍ତି ଆପଣଙ୍କ ଦୋକାନରେ?
30 ଟଙ୍କା, 30।
ଭାଇ, କି କି ଜିନିଷ ରଖିଛନ୍ତି ଆପଣଙ୍କ ଦୋକାନରେ?
ଦୋକାନ ତ ବହୁତ ଜିନିଷ ଅଛି।
ତ ଭାଇଙ୍କ ଏଠି ଦୋକାନ ଅଛି। ଆଗରେ ଯେଉଁ ସାବୁନ ମିଳୁଥିଲା, ମୁଢ଼ା ସାବୁନ, ସେଗୁଡ଼ାକ ଭାଇ ରଖିଛନ୍ତି ଏଠି ଆଉ ବହୁତ କମ୍ ଦେଖିବାକୁ ମିଳେ ଏଇନା। ତ ଏଇଟା ଭାଇଙ୍କ ଦୋକାନ। ତ ଭାଇଙ୍କ ଦୋକାନକୁ ସମସ୍ତେ ଆସନ୍ତୁ। ପାନ, ଭାଇ, ପାନ ବଢ଼ିଆ ତିଆରି କରନ୍ତି ନା? ଭାଇ, ପାନ ବଢ଼ିଆ ତିଆରି କରନ୍ତି ତ? ତ ଏ ଭାଇ ଆପଣ ପାନ ବଢ଼ିଆ ତିଆରି କରନ୍ତି ଆଉ ସମସ୍ତେ ଆସନ୍ତୁ ଭାଇଙ୍କ ଦୋକାନକୁ ପାନ ଖାଇବା ପାଇଁ। ଧନ୍ୟବାଦ ଭାଇ। ତ ଏଇ କାଣିମହୁଲି ହାଟକୁ ଆସନ୍ତୁ ଆଉ ମଉସା ପାଖରେ ଆପଣଙ୍କର ଯଦି ଡ୍ରେସ୍ ଛିଡ଼ି ଯାଇଥିବ, ମଉସା ପାଖକୁ ଆସନ୍ତୁ, ସିଲେଇ କରନ୍ତୁ। ଧନ୍ୟବାଦ ମଉସା। ତ ଏଇଠି ଆହୁରି ଅଛନ୍ତି ଯେଉଁମାନେ ସିଲେଇ କରୁଛନ୍ତି ଆଉ ଏଇଠି ଜଣେ ମଉସା ଅଛନ୍ତି। ଆଉ ମଉସା, କାମ ଚାଲିଛି?
ହଁ।
ତ ମୁଁ ଆଜ୍ଞା, ଆଉ କେତେ ଦିନ ହେଲା ଏ କାମ କରୁଛନ୍ତି ଆପଣ?
ଚାଲିଛି। ମୁଁ 10 ବର୍ଷ ପୂର୍ବରୁ କାମ କରି ଆସୁଛି।
ଆଉ କେତେ ଟଙ୍କା ହେଇଯାଏ ଏଇଟାରେ, ମେସିନ୍ଟାରେ ଆପଣଙ୍କର?
500 ଭିତରେ ହୁଏ ହାଟ, ଗୋଟେ ହାଟରେ ଆଉ।
ତ ପରିବାର ଆପଣଙ୍କ ଚଳିଯାଏ ଏଇଟାରେ?
ଏଇଟାରେ ଚଳୁଛି ପରିବାର ଆମର।
ତ ଏଇଠି ମଉସା ଅଛନ୍ତି, ସିଲେଇ କରୁଛନ୍ତି ଆଉ ଏଇ ସିଲେଇରେ ହିଁ ତାଙ୍କର ପରିବାର ଚଳୁଛି। ଆଉ ଜଣେ ମଣିଷ ନିଜ କଷ୍ଟରେ କଷ୍ଟ କରି ନିଜ ହାତରେ ଠିଆ ହେବାଟା ବହୁତ କଷ୍ଟ। ଆଉ ମଉସା ଏଇ ସିଲେଇ ମେସିନରେ ହିଁ ନିଜ ଜୀବିକା ନିର୍ବାହ ଇଏ କରୁଛନ୍ତି। ତ ବହୁତ ବଡ଼ କଥା ଏଇଟା।
ଯଦି ସରକାରଙ୍କ ତରଫରୁ କହିଦେ, ସେଟା ବି କହିଯା। ଆମେ ଏଇ ଯୋଉ ସଂସ୍ଥାରେ କାମ କରୁଛୁ, ଆମକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ଆମେ ଆଉ ଟିକେ ଉନ୍ନତ ଧରଣର କରିପାରନ୍ତୁ।
ଆଜ୍ଞା। ତ ମଉସା ବହୁତ ବଡ଼ କଥା କହିଛନ୍ତି। ଆଉ ମଉସା, ଧନ୍ୟବାଦ।
ହଁ, ଧନ୍ୟବାଦ।
ତ ଏପଟେ ଦୋକାନ କିଛି ଅଛି। ଏପଟେ ସବୁ ସିଲଭର କଂସା ଏଇସବୁ ଜିନିଷ ମିଳେ ଏଠି। ତ ଏପଟେ ବି ଅଛି ଦୋକାନ, ସିଲଭର ଦୋକାନ ଗୁଡ଼ାକ। ମାର। ଭାଇ, ନମସ୍କାର। ଆଉ କେତେ ରେଟ୍ ଆଜ୍ଞା? ଆଉ ଆପଣଙ୍କ ଦୋକାନରେ କ'ଣ କ'ଣ ଜିନିଷ ଅଛି ସବୁ? ହେଲେ ବି A to Z, ଭାଇଙ୍କ ପାଖରେ A to Z ସବୁ ଜିନିଷ ଅଛି। ଏଇଟା ତାଟିଆ, ଏଇଟା କଂସା ତାଟିଆ। ଆଉ ଇଏ ବେଲା, ତ ପିତ୍ତଳ ମେସା ବେଲା କହୁଛନ୍ତି ଏଇଟା। ଆଉ ଏଇଆ ଏ ଥାଳି, ତ ଏଇଗୁଡ଼ାକ ଥାଳି, କଂସା ଥାଳି। ଆଉ ବହୁତ କମ୍ ଦେଖିବାକୁ ମିଳୁଛି ଏଇନା କଂସା ଥାଳି। ନା ସବୁ ଷ୍ଟିଲ୍ ବାହାରିଗଲା ନାଇଁ ଭାଇ? ଷ୍ଟିଲ୍ ବାହାରିଗଲା, ୟାକୁ ବହୁତ ଚାହିଦା ଟିକେ କମିଗଲା ବୋଧେ।
ଛାଡ଼ ଛାଡ଼ ଛାଡ଼।
ତ ୟାର ଚାହିଦା ଟିକେ କମିଗଲା। କଂସା ଥାଳି। ଆଉ ଭାଇ, ସେଗୁଡ଼ାକ କେମିତି ରେଟ୍ ଅଛି?
ତ ସିଲଭର ରେଟ୍ 400 ଟଙ୍କା, 400 ଟଙ୍କା, 480 ଟଙ୍କା କିଲୋରେ ଦେଉଛନ୍ତି ଭାଇ। ଆଉ ଭାଇଙ୍କ ଦୋକାନରେ ଏ ଟୁ ଜେଡ୍ ସବୁ ଜିନିଷ ପାଇବେ। ତ ଭାଇଙ୍କ ଦୋକାନକୁ ସମସ୍ତେ ଆସନ୍ତୁ। ଭାଇ, ଆପଣଙ୍କ ତ ଭାଇଙ୍କ କୁଷ୍ଟାରେ ମଧ୍ୟ ଦୋକାନ ଅଛି। ଆଉ ଭାଇଙ୍କ ଦୋକାନକୁ ସମସ୍ତେ ଆସନ୍ତୁ। ଭାଇ, ଟିକେ ରେଟ୍ କମ୍ରେ ଦେଉଛନ୍ତି ନା? ତ ଭାଇ ଏଠି ହୋଲସେଲ୍ ରେଟ୍ରେ ଦେଉଛନ୍ତି। ତ ଭାଇଙ୍କ ଦୋକାନକୁ ଆସନ୍ତୁ ଆଉ ଜିନିଷ କିଣନ୍ତୁ। ଧନ୍ୟବାଦ ଭାଇ। ତ ଏପଟେ କିଛି ଦୋକାନ ଅଛି। ଆଉ ଭାଇ, ଏଠି କି ଚାଉଳ ବିକ୍ରି ହେଉଛି?
ହଁ, ଚାଉଳ।
ଚାଉଳ ନେବା ପାଇଁ ଆସିଛନ୍ତି ବୋଧେ?
ହଁ।
ଆଉ କେତେ ଲେଖା ଚାଉଳ ଦେଉଛନ୍ତି ଏଠି?
30 ଟଙ୍କା ଲେଖା କେଜି।
30 ଟଙ୍କା କେଜି। ଆଉ ଭାଇ, ଏଠି ଚାଉଳ ଭଲ ଦିଅନ୍ତି ତ?
ହଁ, ଭଲ।
ଆଉ ଭାଇ, ଆପଣଙ୍କ ନାଁ କିସ କୁହନ୍ତୁ ଟିକେ?
ରବି।
ରବି। ଆଉ ଭାଇ, ଏଠି କି କି ଚାଉଳ ମିଳେ? ସବୁ ପ୍ରକାର ଚାଉଳ ମିଳେ?
ହଁ, ଦେଶୀ ବି।
ହଉ, ଏଠି ଆମର ମଉସା ଅଛନ୍ତି।
ହୁଁ।
ଆଉ।